ଆସନ୍ତା କାଲିଠୁ ବସୁଛି ବିଧାନସଭାର 6 ଦିନିଆ ବଜେଟ୍ ଅଧିବେଶନ। ଆସିବ 2022-23 ପାଇଁ କାମଚଳା ବଜେଟ୍। ବିଭିନ୍ନ ମୌଳିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଆଲୋଚନା ସହ ଜବାବ ଦେବାକୁ ବି ସରକାରୀ ଦଳ ପ୍ରସ୍ତୁତ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ତଦନ୍ତକୁ ଜୋରଦାର କଲା କ୍ରାଇମବ୍ରାଞ୍ଚ। ଭଦ୍ରକ ଏସ୍ପିଙ୍କୁ ଭେଟି ଆଲୋଚନା ସହ ତଦନ୍ତକାରୀ ଅଧିକାରୀଙ୍କଠାରୁ ଗ୍ରହଣ କଲା କାଗଜପତ୍ର। ସେପଟେ ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଗଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। ଉପଭୋକ୍ତାଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିଷ୍ପତ୍ତି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବାକୁ ଗ୍ରାହକଙ୍କୁ ମିଳିବ ଅତିରିକ୍ତ 1% ରିହାତି।